ପଞ୍ଚପଟ୍ଟମାଳି ବକ୍ସାଇଟ ମାଇନ୍ସ ରେ ପୋଲିସ ଆଉଟପୋଷ୍ଟ ଉଦଘାଟିତ। ଦାମନଯୋଡି ସ୍ଥିତ ନବରତ୍ନ କମ୍ପାନୀ ନାଲକୋର ପଞ୍ଚପଟ୍ଟମାଳି ବକ୍ସାଇଟ ଖଣି ଅଞ୍ଚଳରେ ନାଲକୋର ସହଯୋଗରେ ଏକ ନୂତନ ପୋଲିସ ଆଉଟପୋଷ୍ଟ ଉଦଘାଟିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀଯୁକ୍ତ ଚରଣ ସିଂ ମୀନା ଫିତା କାଟି ଏହି ନୂତନ ଆଉଟପୋଷ୍ଟକୁ ଉଦ୍ଘାଟିତ କରିଥିଲେ। ସମ୍ମାନନୀୟ ଅତିଥି ଭାବେ କୋରାପୁଟ ଏସ୍ପି ଶ୍ରୀଯୁକ୍ତ ଅଭିନବ ସୋନକାର ଏବଂ ନାଲକୋ ସିଏମଡି ଶ୍ରୀଯୁକ୍ତ ଶ୍ରୀଧର ପାତ୍ର, ନାଲକୋର ଇଡି ଶ୍ରୀଯୁକ୍ତ ସୁଶୀଲ କୁମାର ପାଢ଼ୀ, ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ମାଇନ୍ସ ଜିଜିଏମ୍ ଶ୍ରୀଯୁକ୍ତ ଆର୍ ୱାରିସ, ମାଇନ୍ସ ଜିଏମ୍ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସାମଲ ଏବଂ ନାଲକୋର ଜିଏମ୍ ଶ୍ରୀଯୁକ୍ତ ଆଶୁତୋଷ ରଥ ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଜିଜିଏମ୍ ଶ୍ରୀଯୁକ୍ତ ଆର୍ ୱାରିସ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହାପରେ ନାଲକୋ ସିଏମଡି ଶ୍ରୀଯୁକ୍ତ ଶ୍ରୀଧର ପାତ୍ର ତାଙ୍କର ବହୁମୂଲ୍ୟ ଭାଷଣରେ କୋରାପୁଟ ଜିଲ୍ଲା ପୋଲିସ ବିଭାଗକୁ ନାଲକୋ ତରଫରୁ 4 ଗୋଟି ପୋଲିସ ଭ୍ୟାନ୍ ଯୋଗାଇ ଦେବାକୁ ଘୋଷଣା କରିବା ସହ ଜିଲ୍ଲା ପୋଲିସ ବିଭାଗର କାର୍ଯ୍ୟଦକ୍ଷତାକୁ ଖୁବ୍ ପ୍ରଶଂସା କରିଥିଲେ। ଡିଆଇଜି ଶ୍ରୀଯୁକ୍ତ ଚରଣ ସିଂ ମୀନା ମଧ୍ୟ ତାଙ୍କ ବକ୍ତବ୍ୟରେ ଜନସାଧାରଣଙ୍କ ସୁରକ୍ଷା, ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ସମସ୍ତ ପ୍ରକାରର ପ୍ରଚେଷ୍ଟା କରାଯିବ ବୋଲି କହିବା ସହ ନାଲକୋର ଏହି ସହଯୋଗ ପାଇଁ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ଏହି ଆଉଟପୋଷ୍ଟରେ ଜଣେ ସବ୍ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ, 6 ଜଣ କନଷ୍ଟେବଲ ରହିବେ ବୋଲି ସୂଚନା ପ୍ରଦାନ କରିଥିଲେ। ପରେ ସମସ୍ତେ ଏହି ନୂତନ ଗୃହକୁ ପ୍ରବେଶ କରିବା ସହ ବୁଲି ଦେଖିଥିଲେ ଏବଂ ଏହାର ନିର୍ମାଣ ଶୈଳୀକୁ ଉଚ୍ଚ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମରେ ବୁଲୁ ନନା ଓ ଶ୍ରୀ ପ୍ରଳୟ କାନୁନକୁ ପୌରୋହିତ କାର୍ଯ୍ୟ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମଟିକୁ ନାଲକୋ ସିଭିଲ ବିଭାଗ ଏବଂ ନାଲକୋ ମାନବ ସମ୍ବଳ ବିକାଶ ବିଭାଗ ଦ୍ୱାରା ପରିଚାଳନା କରାଯାଇଥିଲା। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।